ସରକାରୀ ଚାକିରି କରି ବିଜେଡି ପାଇଁ କାମ କରିବା ପଡ଼ିଛି ମହଙ୍ଗା। ବରିଷ୍ଠ ପୋଲିସ ଅଧିକାରୀ ଡି.ଏସ୍. କୁଟେ ଚାକିରିରୁ ନିଲମ୍ବନ ହେବା ପରେ ଅନ୍ୟତମ ବରିଷ୍ଠ ଅଧିକାରୀ ଆଶିଷ ସିଂ ଏମ୍ସର ମେଡିକାଲ ବୋର୍ଡ ପାଖରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହାଜର ହୋଇଛନ୍ତି। ସୂଚନାଯୋଗ୍ୟ, ମେ 4 ତାରିଖରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଶିଷ ଛୁଟିରେ ଥିବାବେଳେ ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ସମୟରେ ଉପସ୍ଥିତ ରହି ଶାସକ ଦଳ ପାଇଁ କାମ କରୁଥିଲେ, ଯାହାର ଠୋସ୍ ପ୍ରମାଣ ଇସିଆଇଙ୍କ ପାଖରେ ପହଞ୍ଚିଥିଲା। ସେହିପରି ମିଶନ ଶକ୍ତିର ସଚିବ ଥିବା ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତିର ମହିଳାମାନଙ୍କୁ ବିଜେଡିରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ ବିଜେପି ଦଳର କର୍ମକର୍ତ୍ତା। ଫଳସ୍ୱରୂପ ମିଶନ ଶକ୍ତି ବିଭାଗରୁ ସୁଜାତାଙ୍କୁ ହଟେଇ ଏକ ଜନସମ୍ପର୍କ ନଥିବା ବିଭାଗକୁ ବଦଳି କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ। ଅନ୍ୟପଟେ କିଛି ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଜେଡି ପାଇଁ ଭୋଟ ପ୍ରଚାର କରୁଥିବା ବିରୋଧୀ ଦଳଗୁଡ଼ିକ ନିର୍ବାଚନ ଆରମ୍ଭ ହେବା ଦିନଠାରୁ ଅଭିଯୋଗ କରିଆସୁଥିବା ବେଳେ ନିର୍ବାଚନ କମିଶନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଆଉ କେଉଁମାନେ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା କରିବାରେ ଓଡ଼ିଶାରେ ଅନ୍ତରାୟ ସୃଷ୍ଟି କରୁଥିଲେ, ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ଦିନଗୁଡ଼ିକରେ ସେହିସବୁ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇସିଆଇ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେବେ ସୁଜାତା, କୁଟେ ଓ ଆଶିଷଙ୍କ ପରେ କାହା ପାଳି ପଡ଼ିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, ANS news.